ଖପୁରିଆ ଶିଳ୍ପାଞ୍ଚଳଠାରେ ଥିବା ଓଇଆ କାର୍ଯ୍ୟାଳୟରେ ଓଡ଼ିଶା ଯୁବ ଶିଳ୍ପୋଦ୍ୟୋଗୀ ସଂଘ ଓଇଆ ଓ ଭୁବନେଶ୍ୱରର Central Tool Room and Training Centre ସିଟିଟିସିର ମିଳିତ ଆନୁକୂଲ୍ୟରେ "Innovative Technologies and Innovation Management for MSME" ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସିଟିଟିସିର କ୍ୱାଲିଟି କନସଲଟାନ୍ସି ମୁଖ୍ୟ ଡକ୍ଟର ଏସ୍.କେ. କର ଯୋଗଦେଇ ନିଜର ବକ୍ତବ୍ୟରେ କହିଥିଲେ, ଏମ୍ଏସ୍ଏମ୍ଇ ପାଇଁ ପ୍ରଯୁକ୍ତିବିଦ୍ୟାର ଅଭିନବୀକରଣ ଓ ପରିଚାଳନା ପାଇଁ ନବଭାବରେ ପ୍ରବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ଅନ୍ୟତମ ଅତିଥି ଭାବେ ଓଏସ୍ଆଇସିର ମାର୍କେଟିଂ ମ୍ୟାନେଜର ଶ୍ରୀଯୁକ୍ତ ଶାନ୍ତନୁ କୁମାର ତ୍ରିପାଠୀ ଓ ଜିଲ୍ଲା ଶିଳ୍ପ କେନ୍ଦ୍ର କଟକର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀଯୁକ୍ତ ପ୍ରତାପ କୁମାର ସେଠୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଉପସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିବା ସମୟରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମଲ୍ଲିକ, ଏହି ସଂସ୍ଥାର ପ୍ରେସିଡେଣ୍ଟ, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରାଇଜ ଓଇଆ।
ଆପଣ ଏଇ ଯେଉଁ ମିଟିଂ କରୁଛନ୍ତି, ଏଇ ଯେଉଁ ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଯେଉଁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ନେଇ ବୁଝାଇବାକୁ ଚାହିଁବି। ଆଜିକାଲି ଆପଣ ଗୋଟେ ଜାଗାରେ ଯାଉଛନ୍ତି, ହସ୍ପିଟାଲରେ ଗୋଟେ ଆଉଟଡୋର୍ ଅଛି, ଯେଉଁଥିରେ ଆପଣ ବିଭିନ୍ନ ଆପଣ ବ୍ଲଡ଼ ଟେଷ୍ଟ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା, ସୁଗର ଲେଭେଲ୍ ହେଇଗଲା, ସବୁ ଟେଷ୍ଟ ହେଇଗଲା। ଆପଣଙ୍କର ଗୋଟେ ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାରିବ। ସେ ରିପୋର୍ଟଟା ଆପଣ ଡାକ୍ତରକୁ ପଠେଇ ଦିଅନ୍ତି। ଏଇଟାର ସବଜେକ୍ଟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଆପଣ କମ୍ପ୍ୟୁଟରକୁ ମଣିଷ ଭଳିଆ ଟ୍ରେନିଂ କରିକି ମଣିଷ ଭଳିଆ କାର୍ଯ୍ୟକ୍ରମ। ଆମେ କମ୍ପ୍ୟୁଟର ଆଗରୁ କ'ଣ କରୁଥିଲା? ଆପଣଙ୍କର ଯାହା ଆପଣ କହୁଥିଲେ ସେଇଟାକୁ ରିପିଟ୍ କରିକି ସେଇଟା ୱିଦାଉଟ୍ ମିଷ୍ଟେକ୍ ଆପଣଙ୍କୁ ରିଟର୍ନ କରିବ। ଆପଣ କିନ୍ତୁ କ'ଣ କରୁଥିଲେ? ମଣିଷ ହିସାବରେ ଗୋଟେ ଜିନିଷ
ଟେକ୍ନୋଲୋଜି ଡେଭଲପ୍ କଥା କହୁଛନ୍ତି।
ସେଇଟାର ଆୱାରନେସ୍, ଏଇ ଜିନିଷଟା ରହୁଛି ଏମିତି, ଆପଣମାନେ ଏଇଟା ଜିନିଷର ଫାଇଦା ନେଇପାରିବେ। ଏଇଟା ଆଭେଲେବଲ୍ ହେଲାଣି ବର୍ତ୍ତମାନ ଏଠି ଆମ ଦେଶରେ, ପାଖରେ ଓଡ଼ିଶାରେ ଆଭେଲେବଲ୍ ହେଲାଣି। ସରକାରୀ ହିସାବରେ ବହୁତ କଷ୍ଟଲି ବୋଲି ଆପଣ ମୋତେ ଇଣ୍ଡିଭିଜୁଆଲି କରିପାରିବେନି। ସରକାର ତା ପାଇଁ ସବୁ ସଂସ୍ଥା କରିକି ଆପଣଙ୍କୁ ତାର ବ୍ୟବହାର କରିବା ପାଇଁ ସୁବିଧା ସୁଯୋଗ ଦେଉଛି। ତା ପାଇଁ ଗୋଟେ ଆୱାରନେସ୍ କରାହେଉଛି, ଲୋକ ଜାଣନ୍ତୁ ଏ ଜିନିଷଟା ଏଇଟା ଆଭେଲେବଲ୍ ଅଛି, ଏଇ କାମରେ ଲାଗିବ।
ଲୋକହିତକର କାର୍ଯ୍ୟକ୍ରମ। ସରକାରଙ୍କୁ କ'ଣ କହିବେ ଆପଣ?
ସରକାର ବିଷୟରେ କହିବୁ ଯେ ଆମର ଭାରତବର୍ଷ କୌଣସି ବିଦ୍ୟାରେ କାହାଠୁ କମ୍। ଆମେମାନେ ନିଜେ ଜାଣିପାରୁନୁ ଆମେ କ'ଣ କରିବୁ। ତେଣୁ ସେ ଆଉ ଯେଉଁଟା ମାନେ ସଚେତନ କରିବା ପାଇଁ ଯେଉଁ ପରିଶ୍ରମ, ଯେତିକି ସମୟ, ଯେତିକି ଆମର ଚେଷ୍ଟା ରହିବା କଥା, ତାଠାରୁ ଯଥେଷ୍ଟ ବେଶୀ କରିବା। ନହେଲେ ଆମେ ଜାଣିପାରିବୁ ଜିନିଷ, ଆମେ ନିଜେ କରିପାରିବୁ, ତାହେଲେ ଆମେ ସେପଟରେ ଆଗେଇ। ବର୍ତ୍ତମାନ ମୁଁ ଚାହୁଁଛି ଗୋଟେ କରିବା ପାଇଁ, ମୁଁ ଗୋଟେ ଭାବୁଛି ଏଇଟା ହେଇପାରିବ ନ ହେଇପାରିବ। ଇଏ କେବଳ ବମ୍ବେ ରହୁଛି, କଲିକତା ରହୁଛି, କାହିଁକି ଆମର ଏଠି ନ ହେଇପାରିବ? ସେଇଟା ଆମର ଏ ସଚେତନତା ନାହିଁ।
ଜନସଚେତନତା।
ବିଜୟ କୁମାର ମହାନ୍ତି, ଜେନେରାଲ ସେକ୍ରେଟାରୀ, ଓଇଆ, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର ଆସୋସିଏସନ୍, ଖପୁରିଆ, କଟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ସେମିନାର ଅଛି "Innovative Technology and Innovation Management for MSME Sector", ଆଉ ଯେଉଁଟାକି ବର୍ତ୍ତମାନ ଟାଇମ୍ ପାଇଁ ବର୍ତ୍ତମାନ ଏଣ୍ଟରପ୍ରେନର, ଶିଳ୍ପୋଦ୍ୟୋଗୀ, ମହିଳା ଶିଳ୍ପୋଦ୍ୟୋଗୀଙ୍କ ପାଇଁ ବହୁତ ବଡ଼ ଏସେନ୍ସିଆଲ ଜିନିଷ ଏଇଟା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ new technology latest ଆସିଛି, ତାରି ଉପରେ ଆମର ଟେକ୍ନିକାଲ ସିଟିଟିସିରୁ ଟେକ୍ନିକାଲ ଶ୍ରୀଯୁକ୍ତ ଡକ୍ଟର ଏସ୍.କେ. କର ସେ ଆସିଛନ୍ତି। ସେ ଏଥିରେ କ୍ୱାଲିଫାଏଡ଼ ପର୍ସନ୍। ତାଙ୍କ CTTC one of the biggest organization in technology sector, MSME sector in Odisha at Bhubaneswar. ତ ସେ ଆ ଉପରେ ଡିଟେଲ୍ସ ନ୍ୟାରେଟ୍ କରୁଛନ୍ତି, କହୁଛନ୍ତି ଜଣେ ଶିଳ୍ପୋଦ୍ୟୋଗୀ ସେ କେମିତି ନୂଆ ଟେକ୍ନୋଲୋଜି, ନୂଆ ଇନୋଭେସନ୍ କୁ ଫଲୋ କଲେ କେମିତି ତା'ର ଶିଳ୍ପକୁ ବିକାଶ ଆଡ଼କୁ ନେଇପାରିବ।
ଏବଂ ତାର କେମିତି ଡେଭଲପ୍ ହେଇପାରିବ। ସୋ ଆର ଆଜିକାର ସେମିନାର ଏଇ ଟପିକ୍ ଉପରେ ଚାଲିଛି।
ଆଚ୍ଛା, ଆପଣ ଯେଉଁ ଆଜି ଆଲୋଚନା ହେଇଛି, ଆଜି ଯେଉଁ ଆଜ୍ଞା ଆସିଛନ୍ତି, ସେ ସମସ୍ତଙ୍କ ଉପରେ ପ୍ରଭାବ ପକାଇ ପାରିବ?
ନିଶ୍ଚୟ, ନିଶ୍ଚୟ ପ୍ରଭାବ ପକାଇ ପାରିବ। ବର୍ତ୍ତମାନ ଇଭିନ୍ ଏମିତି ଦିନ ସବୁ ଟେକ୍ନୋଲୋଜି ଆସିଛି, ଜଣେ ମହିଳା ଶିଳ୍ପ ଉଦ୍ୟୋଗୀ ତା ଘରେ ବସିକିରି ଛୋଟ ଲାଟେଷ୍ଟ ଛୋଟ ମେସିନରେ କେମିତି କଟେଜ ଇଣ୍ଡଷ୍ଟ୍ରି ଆଉ ନିଜେ ବି କିଛି ଉତ୍ପାଦନ ଜିନିଷ କରିପାରିବ, ସେ ଟେକ୍ନୋଲୋଜି ବି ଆସିଛି। ସୋ ଏତେ ଇଜିଅର ହେଇଯାଇଛି ଏ ଯେଉଁ ଇନୋଭେସନ୍, ନୂଆ ଟେକ୍ନୋଲୋଜି, ଇଏ ସମସ୍ତଙ୍କୁ ପ୍ରଭାବିତ କରିବ ଆଉ ସବୁ ଶିଳ୍ପ ଉଦ୍ୟୋଗୀଙ୍କର ଏଇଟା ନିଶ୍ଚୟ ଗୋଟେ ବିକାଶର ପଥ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।